ସରକାରୀ ଅଫିସରେ ଲାଗିବ ଦଲାଲଙ୍କ ଫଟୋ, ଅଫିସର ବି ହେବେ ଟ୍ରାକିଂ। ଆକ୍ସନ ମୋଡ୍‌ରେ ରାଜ୍ୟ ସରକାର। ସରକାରୀ ଅଫିସଗୁଡ଼ିକରେ ବର୍ଷ ବର୍ଷ ଧରି ଚାଲିଆସୁଥିବା ଦଲାଲ ରାଜ ଏବଂ ପିସି କାରବାର ଉପରେ ବ୍ରେକ୍ ଲାଗିବ। ସାଧାରଣ ଲୋକଙ୍କୁ ଶୋଷଣରୁ ମୁକ୍ତି ଦେବା ଏବଂ ଦଲାଲ ଦୁର୍ନୀତିର ସମୂଳ ବିନାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଏଣିକି ଜନସାଧାରଣଙ୍କ ସେବା ସହିତ ଜଡ଼ିତ ସମସ୍ତ ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ପରିସରରେ ମଧ୍ୟସ୍ଥି ତଥା ଦଲାଲଙ୍କ ଫଟୋ ଲଗାଯାଇ ସେମାନଙ୍କୁ ସର୍ବସାଧାରଣରେ ଚିହ୍ନଟ କରାଯିବ। ଅଫିସଗୁଡ଼ିକରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଅତ୍ୟାଧୁନିକ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମର ସହାୟତା ନେଉଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଯେଉଁ ବ୍ୟକ୍ତିମାନେ ବିନା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ବାରମ୍ବାର ଅଫିସ ପରିସରରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ସିଧାସଳଖ ଟ୍ରାକ୍ କରାଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ଅନୁସାରେ ଏ ସିଷ୍ଟମ ଜରିଆରେ ଅନେକ ସନ୍ଦେହଜନକ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ଏବଂ ଆଗକୁ ସେମାନଙ୍କ ଫଟୋ ସବୁ ଅଫିସରେ ମରାଯିବ।
ଅଫିସର ଗତିବିଧି ଆଇଜିଆର୍ଙ୍କର ଦପ୍ତରରେ ଅଧିକାରୀମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଦିବସରେ ତଦାରଖ କରାଯାଇଥାଏ। ତଦାରଖର ଲକ୍ଷ୍ୟ ହେଲା ଯେ ଡିଏସ୍ଆର୍ ଅଫିସ୍ ସବୁ ଦୁର୍ନୀତିମୁକ୍ତ ହେବ ଏବଂ ଡିଏସ୍ଆର୍ ଅଫିସ୍ ସବୁ ମଧ୍ୟସ୍ଥିମୁକ୍ତ ହେବ।
ଦଲାଲମାନଙ୍କୁ ଅଫିସ ପରିସରକୁ ବାରଣ କରିବା ସହିତ ସେମାନଙ୍କ ଉପରେ କି ପ୍ରକାର ଦଣ୍ଡବିଧାନ କରାଯିବ, ସେ ନେଇ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଆଣୁଛନ୍ତି।